ମଞ୍ଚାସୀନ ଆମର ପୂଜ୍ୟାସ୍ପଦ ଅତିଥିବୃନ୍ଦ ଏବଂ ମୋର ସ୍ନେହ ଭାଇ ଭଉଣୀମାନେ, ଆଜିର ଦିନରେ ଯଦି ବିବେକାନନ୍ଦଙ୍କୁ ବୁଝାଏ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବାର୍ତ୍ତା, ତାଙ୍କର ସମାଜ ପାଇଁ କର୍ତ୍ତବ୍ୟ, ଏସବୁରେ ଆମେ ଶିଖିବାକୁ ପଡ଼ିବ ଏବଂ ସମସ୍ତ ଶିଶୁ ସମସ୍ତେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବାକୁ ପଡ଼ିବ। ସେ ସମାଜ ପାଇଁ ବଞ୍ଚିଥିଲେ, ନିଜ ପାଇଁ କେବେ ବଞ୍ଚି ନଥିଲେ। ସେଥିପାଇଁ ଆମେ ସମସ୍ତେ ମଧ୍ୟ ନିଜ ନିଜର କର୍ମ କରିବା ସତ୍ତ୍ୱେ, ନିଜ ନିଜର କର୍ମ କରିବା ସତ୍ତ୍ୱେ ସମାଜ ପାଇଁ କିଛି ସମୟ ବାହାର କରିବା। ଯଦି ସମୟ ପାଇଁ ସମୟ ବାହାର କରିପାରିବାନି, ତାହେଲେ ଜୀବନ ବୃଥା। ମଣିଷ ଜୀବନ ଆଜି ବଞ୍ଚନ୍ତି, କାଲି ନଥିବା କି ନଥିବା, କିନ୍ତୁ ସମାଜ ପାଇଁ କିଛି କରିବା। ଯଦି ସମାଜ ପାଇଁ କିଛି କରିପାରିବା, ତାହେଲେ ଆମର ଭବିଷ୍ୟତ ପିଢ଼ି ଆମକୁ ମନେ ରଖିବ। ବର୍ତ୍ତମାନର ମୁଁ ଗୋଟେ ପରିବେଶ ଉପରେ କହୁଛି। ଆମର ତ ପୂର୍ବ ବକ୍ତାମାନେ ଗୁଡ଼ିଏ ଆପଣଙ୍କୁ ବିବେକାନନ୍ଦ ବିଷୟରେ କହିସାରିଲେଣି। ବର୍ତ୍ତମାନ ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ବର୍ତ୍ତମାନର ଆହ୍ୱାନ, ଆମେ ଗଛ ରହିଲେ ଆମେ ବଞ୍ଚିବା, ବନ ରହିଲେ ଆମେ ବଞ୍ଚିବା। ସେଥିପାଇଁ ବର୍ତ୍ତମାନର ଆହ୍ୱାନ ହେଉଛି ଦେଶକୁ ଏବଂ ଯୁବପିଢ଼ିକୁ ଗଛ ଲଗାଇବା ଏବଂ ପୃଥିବୀକୁ ଆମେ ବଞ୍ଚାଇବା, ଅମ୍ଳଜାନ ପାଇବା। ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଯଦି ଗଛ ଆମେ ଧାଡ଼ି ଧାଡ଼ି ଲଗାଇବା, ତାର ବେନିଫିଟ୍ କ'ଣ ହେବ? ଗଛ ଲଗାଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ଉଡ଼ି। ଗଛ ଲଗାଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ଉଡ଼ି। ବର୍ତ୍ତମାନର ଆହ୍ୱାନ ହେଉଛି, ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟକୁ ଦିନେ ଘୁଞ୍ଚାଇ ଦିଅ। ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟକୁ ଦିନେ ଘୁଞ୍ଚାଇ ଦିଅ। ତା ସହିତ ଆମର ଆହ୍ୱାନ ହେଉଛି, ରହିଲେ ବନ ବଞ୍ଚିବେ ଜନ। ଯଦି ବନକୁ ଆମେ ସୁରକ୍ଷା କରିପାରିବା, ତାପରେ ବଞ୍ଚିପାରିବା। ବର୍ତ୍ତମାନ କରୋନା ସମୟରେ ଆପଣ ଦେଖିଲେ, ସବୁଆଡ଼େ ଚର୍ଚ୍ଚା ପଡ଼ିଲା, ଅମ୍ଳଜାନ ଅଭାବରେ ମୃତ୍ୟୁ, ଅମ୍ଳଜାନ ଅଭାବରେ ମୃତ୍ୟୁ। କିନ୍ତୁ ଭାବୁଥ, ଯଦି ସମାଜରେ ବାୟୁମଣ୍ଡଳରେ ତ ଅମ୍ଳଜାନ ଅଭାବ ହେଇଯିବ, ଆମେ ବଞ୍ଚିପାରିବା କି? ଆମେ ବଞ୍ଚିପାରିବା ନାହିଁ। ତେଣୁ ସେ ନିହାତି ଆମେ ଗଛ ଲଗାଇବାକୁ ପଡ଼ିବ, ତାର ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଗଛ ଭଗବାନ ଶିବ ଯେମିତି ପ୍ରତିଦିନ ଭଗବାନ ଶିବ ଆମ ସଂସାରର ବିଷକୁ ପାନ କରିକିରି ଆମକୁ ସୁରକ୍ଷା କରିଥିଲେ, ସେହିପରି ଗଛ କ'ଣ କରୁଛି? ସବୁଦିନ ସବୁଦିନ ଆମର ଛାଡ଼ୁଥିବା ବିଷକୁ ପାନ କରିକିରି ଅମୃତ ପ୍ରଦାନ କରୁଛି। ସେ ହେଉଛି ଗଛ। ଯିଏ ଆମକୁ ଖାଦ୍ୟ ବସ୍ତ୍ର ଦିଏ, ସେ ହେଲା ଗଛ। ଯିଏ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ, ସେ ହେଲା ଗଛ। ଆମ ମଲା ପରେ ଆମ ସାଥିରେ କିଏ ଯାଏ, ସେ ହେଲା ହେଉଛି ଗଛ। ବୁଝିଲା? ସେଥିପାଇଁ ଗଛର ଭୂମିକାକୁ ଆମେ କେବେ ଅସ୍ୱୀକାର କରିବା ନାହିଁ। ଏବଂ ବର୍ତ୍ତମାନର ଆହ୍ୱାନ, ସମାଜକୁ କେମିତି ଆମେ ରକ୍ଷା କରିପାରିବା, ଏ ବାୟୁମଣ୍ଡଳକୁ ପ୍ରଦୂଷଣରୁ କେମିତି ମୁକ୍ତ କରିପାରିବା, ବିବେକାନନ୍ଦଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ସମାଜ ପାଇଁ ସେବା କରିବା ଏବଂ ନିଜର ସମୟ ଟିକେ ବାହାର କରିବା, ସମାଜ ପାଇଁ ଦେବା। ଏବଂ ଶିଶୁମାନଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ନିଜ ପାଇଁ ଗୋଟେ ଗୋଟେ ଘଣ୍ଟାଟି ସମୟ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମାଜ ପାଇଁ ଗୋଟେ ଘଣ୍ଟା ଦିଅନ୍ତୁ। ସମାଜ ପାଇଁ ଗୋଟେ ଘଣ୍ଟା ଦେବା ଏବଂ ନିଜ ପାଇଁ ଗୋଟେ ଘଣ୍ଟା ଦେବା, ତାହେଲେ ଆମେ ସମାଜକୁ ସୁଧାରି ପାରିବା। ଏବଂ ମୁଁ ଅଶେଷ ଧନ୍ୟବାଦ ଦେଉଛି ଆମର ମୀର ଭାଇକୁ ଏବଂ ବିବେକାନନ୍ଦ ମନ୍ଦିର ସମସ୍ତ କର୍ମ କାର୍ଯ୍ୟକର୍ତ୍ତାଙ୍କୁ, ଏତେ ସୁନ୍ଦର ଆୟୋଜନ କରୁଛନ୍ତି ଏବଂ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ପାଇଁ ସମସ୍ତ ଶିଶୁକୁ ଉଦ୍ବୁଦ୍ଧିତ କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।